ଭଲ ପାଏ, ତାକୁ ବିବାହ କରିବା ପାଇଁ କଥା ଦେଇ ସାରିଛି।
ଦେଇଥିବା କଥା ଯେ ରଖାଯାଏ, ତାର କିଛି ଗ୍ୟାରେଣ୍ଟି ନଥାଏ। ସବୁ ଫୁଲ କେବେ ଦେବତାଙ୍କ ସେବାରେ ଲାଗେନି କି ସବୁ ସ୍ୱପ୍ନ କେବେ ସତ ହୁଏନି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଜଣକ ଭଲ ପାଇବାକୁ ଧୋକା ଦେଇ ଆପଣ ଆଣିଥିବା ପ୍ରସ୍ତାବକୁ ମାନିନେବି? ଜଣକ ଭଲ ପାଇବା ଫୁଲମାଳକୁ ଛିଡ଼େଇ ଦେଇ ଆଉ ଜଣକୁ ଆଦରି ନେବି? ବିଶ୍ୱାସ ଆଉ ଭରସା, ବିଶ୍ୱାସ ଆଉ ଭରସା ପରି ଦୁଇଟି ପବିତ୍ର ଅକ୍ଷରରେ ମୁଁ କଳଙ୍କ ଲଗେଇଦେବି? କୁହନ୍ତୁ।
ଆଉ ତୁ କଣ କହୁଛୁ? ତୁ ନିଜ ଇଚ୍ଛାରେ ବିବାହ କରି କୋଉଠୁ ଗୋଟେ ରାସ୍ତା କଡ଼ କ୍ଷୁଧାର୍ତ ଝିଅଟେ ଘରକୁ ବୋହୂ କରି ଆଣିବୁ? ମୋ ଆଭିଜାତ୍ୟକୁ ଗୋଇଠା ମାରିବୁ ଆଉ ମୋ ପରମ୍ପରାରେ କଳଙ୍କର କଳା ଦାଗ ଲଗେଇଦେବୁ?
ନାଇଁ ନାଇଁ ନାଇଁ, ଆପଣଙ୍କ ଆଭିଜାତ୍ୟ ପରମ୍ପରାରେ କଳଙ୍କର କଳା ଦାଗ ଲାଗିଲା ଭଳି କାମ ମୁଁ କେବେ କରିପାରିବିନି। ଆପଣ ବିଚାରପତି ଆସନରେ ବସି ଆଉ ଥରେ ବିଚାର କରି ଦେଖନ୍ତୁ। ଗୋଟିଏ ପୁଅର ଅଧିକାର ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ନା, ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ। ମୁଁ ଯାହା ନିଷ୍ପତ୍ତି ନିଏ, ସମସ୍ତେ ମାନିବାକୁ ବାଧ୍ୟ। ଆଉ ମୁଁ ଡିସିସନ ନେଇଛି ମାନେ ମୋ ସାଙ୍ଗ ଆଦିତ୍ୟ ପଟ୍ଟନାୟକର ଝିଅ ଏ ଘରକୁ ବୋହୂ ହେଇ ଆସିବ, and that is my final decision.
Aditya ପଟ୍ଟନାୟକଙ୍କ ଝିଅ ତାମାନେ ମୋ ଶାମୁକା। Oh Dad, you are great, Dad, you are
ମୁଁ କିନ୍ତୁ ଏ ବାହାଘର କରେଇ ଦେବି, କାରଣ ଶାମୁକା ମୋ ଅମାନତ। ମୋ ଅମାନତ ମୁଁ କାହାକୁ ଟେକି ଦେଇପାରିବି।
ଅମର!
ଡାଡି, ଅମର ମିଛ କହୁଛି, ଅମର ମିଛ କହୁଛି ଡାଡି। ଶାମୁକା ମତେ ଭଲ ପାଏ, ସେ ମତେ ବିବାହ କରିବା ପାଇଁ କଥା ଦେଇଛି।
ନା, ମିଛ କଥା। ଶାମୁକାକୁ ମୁଁ ଭଲ ପାଏ, ଶାମୁକାକୁ ମୁଁ ବିବାହ କରିବାକୁ।
ଅମର, ତୁ ଏ କଥା କହିପାରୁଛୁ?
କାଇଁ କହିବି? ତମେ କଣ ପୋଲିସ ଚାକିରି କରିଛ ବୋଲି କଳାକୁ ଧଳା କରିଦବ? ମୋ ଭଲ ପାଇବା ମୋ ଠାରୁ ଛଡ଼େଇ ନେବ?
ମୁଁ କାହାରି ଭଲ ପାଇବାକୁ ଛଡ଼େଇ ନେବାକୁ ଚାହୁଁନି। ତା ଛଡ଼ା ଶାମୁକା ଯେ ତତେ ଭଲ ପାଏ, ତୁ ଏହାର କିଛି ପ୍ରମାଣ ଦେଇପାରିବୁ?
କୌଣସି ପ୍ରମାଣ ମୁଁ ମୋ ପାଖରେ ସାଇ ପକେଇବାକୁ ପସନ୍ଦ କରେ। ଶାମୁକାକୁ ମୁଁ ପସନ୍ଦ କରିଛି ମାନେ ଶାମୁକା କେବଳ ମୋର, ଆଉ ମୁଁ ଯାହା ଚାହେଁ ତାକୁ ହାସଲ କରେ।
ଅମର!
ଆଉ ଯାହା ନ ପାଏ ତାକୁ ଭାଙ୍ଗି ଦିଏ।
ଅମର!
ଶାମୁକାକୁ ମୁଁ ପସନ୍ଦ କରିଛି ମାନେ ଶାମୁକା କେବଳ ମୋର, ମୁଁ ତାକୁ ଆଉ କାହାର ହେବାକୁ ଦେବିନି।
ମୁଁ ବି ମୋ ଭଲ ପାଇବାକୁ ଆଉ କାହାରି ହବାକୁ ଦେବିନି। ଶାମୁକା ପାଇଁ ମତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି।
ମୁଁ ବି ଭୀରୁ କାପୁରୁଷ ନୁହେଁ। ସେଦିନ ସିନା ଦ୍ରୌପଦୀଙ୍କ ପାଇଁ ଭାଇ ଭାଇ ଭିତରେ ମହାଭାରତ ଯୁଦ୍ଧ ହେଇଥିଲା, କିନ୍ତୁ ଆଜି ଦରକାର ପଡ଼ିଲେ ଶାମୁକା ପାଇଁ ମୁଁ ଦ୍ୱିତୀୟ ମହାଭାରତ ସୃଷ୍ଟି କରିବି।
ଶାମୁକା ମତେ ଭଲ ପାଏ।
ଶାମୁକାକୁ ମୁଁ ଭଲ ପାଏ।
ଶାମୁକାକୁ ମୁଁ ବିବାହ କରିବି।
ଶାମୁକାକୁ ମୁଁ ବି ବିବାହ କରିବାକୁ ଚାହେଁ।
ଓ ଡାଡି, ଆପଣ ନିରବ ହୋଇ ଠିଆ ହେଲେ କାହିଁକି? ଉତ୍ତର ଦିଅନ୍ତୁ ଡାଡି, ଉତ୍ତର ଦିଅନ୍ତୁ। ତା ନହେଲେ ଭାଇ ଭାଇ ଭିତରେ ଆଜି ମହାଭାରତ ଯୁଦ୍ଧ ଆରମ୍ଭ ହେଇଯିବ। ଏ ଘରର ସବୁ ହସ ଖୁସି ଲିଭିଯିବ। ଜବାବ ଦିଅନ୍ତୁ ଡାଡି, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ଡାଡି, ଜବାବ ଦିଅନ୍ତୁ।
ନହେଲେ ରାୟଚୌଧୁରୀ ମହାଭାରତ କାଳ ଉପରେ ରକ୍ତର ନଦୀ ବହିଯିବ। ଜବାବ ଦିଅନ୍ତୁ ଡାଡି, ଜବାବ ଦିଅନ୍ତୁ।
ନା, ମୁଁ ରାୟ ଚୌଧୁରୀ ଇତିହାସରେ କଳଙ୍କ ପଡ଼ିବାକୁ ଦେବିନି। ମୁଁ ଦ୍ୱିତୀୟ ମହାଭାରତର ଅବସାନ କରିଦେବି। ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ। ମୁଁ ଆଜି ବିଚାରପତି ଆସନରେ ବସି ବିଚାର କରିବି, ବିଚାର।
ଡାଡି।
Order, order, order. ମୁଦାଲାମାନଙ୍କ ବୟାନକୁ ଭିତ୍ତି କରି ଆଜି ରାୟ ଚୌଧୁରୀ ଇତିହାସରେ ଲାଗିଥିବା ଏ ଭାଇ ଭାଇ ଭିତରର ମହାଭାରତ ଯୁଦ୍ଧର ଅବସାନ ନିମନ୍ତେ ଆଜିର କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚୁଛି ଯେ କାହାର ଭଲ ପାଇବା ଆଗରେ ଏ ରାୟ ଚୌଧୁରୀ ବଂଶର ସ୍ୱାଭିମାନକୁ ଗୁରୁତ୍ୱ ଦେଇ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚୁଛି ଯେ ବଂଶର ପରମ୍ପରା ଅନୁସାରେ ବଡ଼ ପୁଅ ଥାଉ ଥାଉ ସାନ ପୁଅ ବିବାହ କରିବା ନୀତି ବିରୁଦ୍ଧ। ତେଣୁ ଆଜିର ଅଦାଲତ ସାଗର ରାୟ ଚୌଧୁରୀଙ୍କୁ ଶାମୁକା ଦେବୀ ସହିତ ବିବାହ ପାଇଁ ଅନୁମତି। Objection overruled.
ମୁଁ କିନ୍ତୁ ଏ ନିଷ୍ପତ୍ତିକୁ ମାନି ନେଇପାରିବିନି। ଗୋଟେ ଅଲକ୍ଷଣୀ ଘରକୁ ବୋହୂ କରି ଆଣି ମୋ ପରିବାରକୁ ଅମଙ୍ଗଳ ଡାକି ଆଣିପାରିବିନି।
ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ତା ମା।
ମା? ମାର ସଂଜ୍ଞା କଣ ତମେ ବୁଝିଛ? ମା ହଉଛି ଦୁଇଟି ପବିତ୍ର ଅକ୍ଷର, ଯୋଉଥିରେ ସ୍ନେହ କରୁଣାର ମନ୍ଦାକିନୀ ବହିଥାଏ। ସ୍ନେହ କରୁଣା ପରିବର୍ତ୍ତେ ଛଳନା ପ୍ରତାରଣାର ବିଷ ଭରି ଦେଇଛ। ଯଶୋଦା ଦେବ।
କୈକେୟୀ ସାଜିଛ, କୈକେୟୀ।
ତା ମାନେ ତମେ କହିବାକୁ ଚାହୁଁଛ ଗୋଟେ ଗାଉଁଲି ମଫସଲି ଝିଅକୁ ଏ ଘରକୁ ବୋହୂ କରି ଆଣିବ?
ଆଉ ତମେ କଣ ଚାହୁଁଛ? ଯୋଉମାନେ ହିନ୍ଦୁ ଧର୍ମକୁ ଭୁଲି ନୂତନ ସଭ୍ୟତାର ଦୁହାଇ ଦେଇ ସୁରାସାକି ଭିତରେ ନିଜ ଜୀବନକୁ ମସଗୁଲ କରୁଛନ୍ତି, କଣ ସେଇମାନଙ୍କ ଭିତରୁ ଜଣକୁ ବୋହୂ କରି ନେଇ ଆସିବ? Don't say daddy. ତୋ ଭଳି ଗୋଟେ କୁଳାଙ୍ଗାର ଡାଡି ମୁଁ ନୁହେଁ। ତୋ ଠିଆ କାହିଁକି ସାଙ୍ଗ? ଯା, ଆଦିତ୍ୟକୁ ଜଣେଇ ଦବୁ, ଆସନ୍ତା ତିଥିରେ ତା ଝିଅ ସହିତ ତୋର ବାହାଘର ହବ। ହବ। ଯା, ଆଦିତ୍ୟକୁ ଯାଇ ଜଣେଇ ଦବୁ। ଯା କହୁଛି ପରା।
ଠିକ ଅଛି ଡାଡି, ମୁଁ ଆସୁଛି।
ତମେ ବି ତମ ଗୁଣବନ୍ତ ପୁଅକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଜୀବନଟାକୁ ସୁରାସାକି ଭିତରେ ମସଗୁଲ ନ କରି ଗାନ୍ଧୀ ଗୋପବନ୍ଧୁକୁ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରୁ। ନଚେତ୍ ପୂର୍ଣ୍ଣିମାର ଆଲୋକ ଖୋଜିବାକୁ ଯାଇ ଅମାବାସ୍ୟାର ଗାଢ ଅନ୍ଧକାର ଭିତରେ ଲୀନ ହୋଇଯିବ।
ଏ ଅମର ରାୟ ଚୌଧୁରୀ ଭାଗ୍ୟ ଆକାଶରେ କେବେ ଅନ୍ଧକାର ଦେଖାଯାଏ ନାହିଁ। ସେ ସବୁବେଳେ ଦିବାଲୋକର ସ୍ୱପ୍ନ ଦେଖି ଆସେ।
ଦିବାଲୋକର ସ୍ୱପ୍ନ ସେଇମାନେ ଦେଖନ୍ତି ଯୋଉମାନେ ତୋ ଭଳି ମୂର୍ଖ। ଆଉ ତମକୁ ବି କହି ରଖୁଛି ପ୍ରତିମା, ଏ ବିଳାସ ରାୟ ଚୌଧୁରୀ ନିଷ୍ପତ୍ତି ନେଇଛି ମାନେ ସେଇ ଅଣପାଠୋଇ ଝିଅ ଏ ଘରକୁ ବୋହୂ ହେଇ ଆସିବ। And that is my final decision.